ବିଜୁ ଜନତା ଦଳ ତରଫରୁ ମୁଁ ଆଜି ଆପଣଙ୍କ ପାଖରେ ଯାହାଙ୍କୁ ପରିଚୟ କରିବା ପାଇଁ ଚେଷ୍ଟା କରୁଛି, ତାଙ୍କର ପରିଚୟ ବିଷୟରେ ଆପଣ ସମସ୍ତେ ଅବଗତ। ସେ ପୂର୍ବତନ ରାଜ୍ୟସଭା ସଦସ୍ୟା, ସେ ପୂର୍ବତନ ଆଡ଼ଭାଇଜର ଥିଲେ, ସେ ପୂର୍ବତନ ମନ୍ତ୍ରୀ ଥିଲେ, ଜଣେ ଦକ୍ଷ ନେତ୍ରୀ, ଜଣେ ନେତ୍ରୀ ଯାହାଙ୍କର ସାରା ଓଡ଼ିଶାରୁ ଯାହାଙ୍କର ଏକ୍ସପିରିଏନ୍ସ ଅଛି, ଜଣେ ନେତ୍ରୀ ଯାହାଙ୍କର ଦକ୍ଷତା ବିଭିନ୍ନ କ୍ଷେତ୍ରରେ ପ୍ରତିପାଦିତ କରିଛନ୍ତି ଏବଂ ଦଳ ଏବଂ ସେତେବେଳର ଗଭର୍ଣ୍ଣମେଣ୍ଟ ମଧ୍ୟ ଅନେକାଂଶରେ ୟାଙ୍କ ଦ୍ୱାରା ଅନେକ କାମରେ ଯେଉଁ ଦିଗ ଯେମିତି ଦିଅନ୍ତି। ଆମେ ଖୁସି ଯେ ଆଜି ମ୍ୟାଡ଼ାମ୍ ସରୋଜିନୀ ହେମ୍ବ୍ରମ, ସରୋଜିନୀ ଅପା ଆମ ଗହଣରେ ଅଛନ୍ତି। ସିଏ ଯେଉଁ ଗତକାଲିର ଯେଉଁ ନିଷ୍ପତ୍ତି, ଆମ ଦଳରେ ଯିଏ ଥିଲେ ମମତା ମହାନ୍ତ ମହୋଦୟା, ଯାହାଙ୍କୁ ପଠାଯାଇଥିଲା ରାଜ୍ୟସଭା, ତାଙ୍କ ଉପରେ ଆଜି ସରୋଜିନୀ ଅପା ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିବେ। ମ୍ୟାଡ଼ାମ୍।
ସମସ୍ତଙ୍କୁ ମୋର ନମସ୍କାର ଏବଂ ମୋ ପାଖରେ ବସିଛନ୍ତି ଲେଲିନ ବାବୁ, ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ଆମେ ଏଠି ପ୍ରେସ୍ କନଫରେନ୍ସ କରୁଛୁ, ସବୁ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଯେଉଁ ରାଜ୍ୟସଭା ସଦସ୍ୟ ମମତା ମହାନ୍ତ, ଯିଏକି ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଚଞ୍ଚକତା କରି ଇସ୍ତଫା ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ବହୁବିଧ ଯୋଜନା କରିଥିଲେ ଏବଂ ସେହି କ୍ରମରେ ମମତା ମହାନ୍ତଙ୍କ ପରି ଜଣେ କୁଡ଼ମୀ ସମାଜର ପଛୁଆ ବର୍ଗର ମହିଳା ପ୍ରଥମେ ଜିଲ୍ଲା ପରିଷଦ ସଭ୍ୟ ଭାବରେ, ଜିଲ୍ଲା ସଭାନେତ୍ରୀ ଭାବରେ ଏବଂ ତାପରେ ରାଜ୍ୟସଭା ସଦସ୍ୟ ଭାବରେ ବିଜୁ ଜନତା ଦଳ ତରଫରୁ ମନୋନୀତ କରାଯାଇଥିଲା। ଆମର ସୌଭାଗ୍ୟ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଏବଂ ମମତାଙ୍କ ପରି ଅନେକ ମହିଳାଙ୍କୁ ଲୋକପ୍ରତିନିଧି ଭାବରେ ତାଙ୍କୁ ସାମର୍ଥ୍ୟ ଏବଂ ସୁଯୋଗ ଦେଇ ଆସିଛନ୍ତି। ନବୀନ ସରକାର କୁଡ଼ମୀ ସମାଜର ଉନ୍ନତି ପାଇଁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ 25 ଲକ୍ଷ ଟଙ୍କା ଲେଖାଏଁ କୁଡ଼ମୀ ଭବନ ନିର୍ମାଣ କରିବା ପାଇଁ ପ୍ରଦାନ କରାଯାଇଛି ଏବଂ ରାଇରଙ୍ଗପୁରଠାରେ କୁଡ଼ମୀ ଭବନ ନିର୍ମାଣ ପାଇଁ 30 ଡେସିମିଲ ଜମି ପ୍ରଦାନ କରି 1 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା ଏବଂ ବର୍ତ୍ତମାନ ବି ମଧ୍ୟ ନିର୍ମାଣାଧୀନ କାର୍ଯ୍ୟ ଚାଲୁ ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ 30 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ତ ଏହି ପରିପ୍ରେକ୍ଷୀରେ ମମତା ତାଙ୍କର ଇସ୍ତଫା ପତ୍ରରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଭିତ୍ତିହୀନ ଏବଂ ନିନ୍ଦନୀୟ। ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇ ମମତା ମହାନ୍ତ ବିଜୁ ଜନତା ଦଳ ନୁହେଁ, ବରଂ ସମଗ୍ର କୁଡ଼ମୀ ସମାଜ ଏବଂ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଧୋକା ଦେଇଛନ୍ତି। ଆଗାମୀ ଦିନରେ ମୟୂରଭଞ୍ଜବାସୀ ମମତା ମହାନ୍ତଙ୍କୁ ଉଚିତ ଜବାବ ଦେବେ। ସମୁଦାୟ ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ଏହା ପଛରେ ଏକ ରାଷ୍ଟ୍ରୀୟ ଦଳର ଚକ୍ରାନ୍ତ ଜଳ ଜଳ ଦିଶୁଛି ପରି ଲାଗୁଛି। ଧନ୍ୟବାଦ।
ବନ୍ଧୁଗଣ, ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ କହିବାର ଅଛି। ମୟୂରଭଞ୍ଜରୁ ଜଣେ ମହିଳା, ଯାହାଙ୍କୁ ଧନ୍ୟବାଦ ଶ୍ରୀ ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ, ଯେ ଆଗ ସୁଯୋଗ ତାଙ୍କୁ ଦିଆଗଲା ଯେ ସିଏ କେମିତି ଜିଲ୍ଲା ପରିଷଦର ଜଣେ ସଭ୍ୟା ହୁଅନ୍ତୁ। ଜିଲ୍ଲା ପରିଷଦର ସଭ୍ୟା ହେଲା ପରେ ତାଙ୍କୁ ଜିଲ୍ଲା ସଭାନେତ୍ରୀ ହିସାବରେ ଦାୟିତ୍ୱ ଦିଆଗଲା ଯେ ସିଏ ସମସ୍ତଙ୍କ ସାଙ୍ଗରେ କେମିତି ସମ୍ପର୍କ ରଖି ରାଜ୍ୟ ନେତୃତ୍ୱ ଗୋଟେ ସଶକ୍ତ ମହିଳା ଫୋର୍ସ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ତାକୁ କେମିତି ଆହୁରି ସଶକ୍ତ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଛନ୍ତି ଯେ ତାଙ୍କୁ ରାଜ୍ୟସଭା ମଧ୍ୟ ପଠାଗଲା। ଆଜି ତାଙ୍କର ସମାଜ କହୁଛି, କୁଡ଼ମୀ ସମାଜ, ଯେ ଯାହା ନବୀନ ପଟ୍ଟନାୟକ ତାଙ୍କ ପାଇଁ କରିଛନ୍ତି ତାହା ଐତିହାସିକ। ୟା ପୂର୍ବରୁ ତାର ଯିଏ ସମାଜର ନେତାମାନେ, ବିଭିନ୍ନ ଯେଉଁମାନେ ଲିଡର୍ସ ମାନେ, ସମସ୍ତେ ବିଜୁ ଜନତା ଦଳ ପ୍ରତି ତାଙ୍କର ଅକୁଣ୍ଠ ସମର୍ଥନ ବିଷୟରେ ସେମାନେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ମମତା ମହନ୍ତ ମ୍ୟାଡାମ ବିଜେପିର ପ୍ରଲୋଭନରେ ଆଜି ପ୍ରଲୋଭିତ। ଦୁଃଖ ଯେ ଯାହାଙ୍କୁ ସୁଯୋଗ ମିଳିଲା ରାଜ୍ୟସଭା ଯିବା ପାଇଁ, ଯଦି ସିଏ ଅନୁଭବ କଲେ, ଯାହା ସେ ଲେଖିଛନ୍ତି ତାଙ୍କ ଟ୍ୱିଟ୍ରେ, ଯେ ତାଙ୍କୁ କାର୍ଯ୍ୟ କରିବା ପାଇଁ ତାଙ୍କ କମ୍ୟୁନିଟି ପାଇଁ, ଯଦି ବା କେବଳ ନିଜ କମ୍ୟୁନିଟି ପାଇଁ ଯେତିକି ଫୋକସ୍, ସାରା ରାଜ୍ୟ ପାଇଁ ଫୋକସ୍ ରହିବାଟା ଉଚିତ ସମସ୍ତଙ୍କର। ସିଏ ଯଦି ଚାହୁଁଥିଲେ ଯେ ତାଙ୍କ କମ୍ୟୁନିଟି ପାଇଁ ସେ ସ୍ପେସ୍ ପାଉନାହାନ୍ତି, ସେ ବିଜୁ ଜନତା ଦଳରୁ ରିଜାଇନ୍ କରିପାରିଥାନ୍ତେ। ସେ କିନ୍ତୁ ବିଜୁ ଜନତା ଦଳରୁ ଖାଲି ରିଜାଇନ୍ କଲେନି, ସେ ରାଜ୍ୟସଭାଟି ନେଇକିରି ରାଜ୍ୟସଭାର ଗୋଟେ ସିଟ୍ ଆଉ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ନ୍ୟାସନାଲ ପାର୍ଟିକୁ ନେଇକିରି ହସ୍ତାନ୍ତର କରୁଛନ୍ତି। ନିର୍ବାଚନର ଯଥେଷ୍ଟ ପୂର୍ବରୁ ଆମକୁ ଲାଗୁଥିଲା ଯେ ତାଙ୍କର ଆଟିଟ୍ୟୁଡ ଥିଲା ଗୋଟେ ଏମିତି ଆଟିଟ୍ୟୁଡ ଯେଉଁଥିରେ ଲାଗୁଥିଲା ଯେମିତି ସେ ପ୍ରଲୋଭିତ ଅଛନ୍ତି ଭାରତୀୟ ଜନତା ପାର୍ଟି ଦ୍ୱାରା, ଲାଗୁଥିଲା ଯେମିତି ସେ ତାଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଲୁଚି ଛପି ଚେଷ୍ଟା କରୁଛନ୍ତି। କିନ୍ତୁ ଆମର ବିଶ୍ୱାସ ଯେ ଆମେ ବିଶ୍ୱାସରେ ବଞ୍ଚିବୁ, ଟ୍ରଷ୍ଟ କରିକିରି କ୍ୟାରି କରିବୁ। ଜିଲ୍ଲା ପରିଷଦରୁ ଯଦି ଆମେ ପଠେଇ ପାରୁଛୁ ରାଜ୍ୟସଭାକୁ, ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେନି, ହଜାର ହଜାର ଯୁବକ ଯୁବତୀ ଅପେକ୍ଷା କରିକିରି ଥାଆନ୍ତି ଯେ ସେମାନେ ଯିବେ ରାଜ୍ୟସଭାକୁ, ରାଜ୍ୟର ଇସ୍ୟୁକୁ ନେଇକିରି ଥୋଇବେ ଯେ କେମିତି ସମସ୍ୟାର ସମାଧାନ ହଉ। ଏଠି ଜଣକୁ ସୁଯୋଗ ମିଳିଲା, କିନ୍ତୁ ସିଏ ଭାରତୀୟ ଜନତା ପାର୍ଟିର ପ୍ରଲୋଭନର ଶିକାର ହୋଇ ଆଜି ସେଠି ଯାଇ ଜଏନ୍ କରିଛନ୍ତି। ଯଦି ଉଚିତ ମନେ କରୁଛନ୍ତି ସିଏ, ଆମର ତାଙ୍କୁ କିଛି କହିବାର ନାହିଁ। କାହିଁ ତାଙ୍କ ବିନା ଭାରତୀୟ ଜନତା ପାର୍ଟି ଯଦି ଭାବୁଥିବ ଯେ ବିଜେଡିର କିଛି ପ୍ରୋବ୍ଲେମ ହବ ନା, ଯେଉଁ ସଶକ୍ତ ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ସଶକ୍ତ ଆମେ ଆଗକୁ ମଧ୍ୟ ରହିବୁ। ଆଉ ବିଶ୍ୱେଶ୍ୱର ଟୁଡୁଙ୍କ ପରି ନେତା ଯଦି ଭାବୁଛନ୍ତି ଯେ ମମତା ମହନ୍ତ ବାହାରିଗଲେ ତାଙ୍କୁ ଟିକେ ସୁଯୋଗ ମିଳିଯିବ ଯେ ସିଏ ରାଜ୍ୟସଭା ପାଇଁ ଯିବା ପାଇଁ ଯୋଗ୍ୟତା ହାସଲ କରିବେ, ମୋତେ ଲାଗୁନାହିଁ ଯେ ସେ ସୁଯୋଗ ତାଙ୍କୁ ଦିଆଯିବ। ତାଙ୍କୁ ପ୍ରତ୍ୟାଖ୍ୟାତ କରାଗଲା, ତାଙ୍କୁ ଟିକେଟଟେ ମିଳିଲା ନାହିଁ। ଆଜି ସିଏ ଅନେକ କଥା କହୁଛନ୍ତି। ଆଉ ସେ ଭାବି ରଖନ୍ତୁ ଯେ ଯଦି ଭାବିଥିବେ ଯେ ମମତାଙ୍କ ଜାଗା ତାଙ୍କୁ ଦିଆଯିବ, ମୋତେ ଲାଗୁଛି ଯେ ସିଏ ଗୋଟେ ମିଛ ଦୁନିଆରେ ରହୁଛନ୍ତି। ଖାଲି ଆପଣଙ୍କ ଉପରେ ନିଷ୍ପତ୍ତି। ଗୋଟେ ପଟେ ଶ୍ରୀ ନବୀନ ପଟ୍ଟନାୟକ ଜଣକୁ ପୁରପଲ୍ଲୀରୁ ଆଣି ରାଜ୍ୟସଭା ପର୍ଯ୍ୟନ୍ତ ନେଇ ପହଞ୍ଚେଇଲେ, ଅନ୍ୟପଟେ ଦଳ ଯାହାକୁ କହୁଛନ୍ତି ଆମେ ରାଷ୍ଟ୍ରୀୟ ଦଳ, ଗୋଟେ ବ୍ୟକ୍ତି ବିଶେଷକୁ ପ୍ରଲୋଭିତ କରି ଯେମିତି ଅନେକ ରାଜ୍ୟରେ କରୁଛନ୍ତି, ଯେମିତି ତାଙ୍କର ସର୍ଭାଇଭାଲ ରହୁଛି, ଏଠି ମଧ୍ୟ ଚେଷ୍ଟା କରିଛନ୍ତି। କିନ୍ତୁ ଆମେ କେବଳ ଏତିକି କହିପାରିବୁ ଯେ ଯେଉଁ ରାଷ୍ଟ୍ରୀୟ ଦଳ, ଏବେ ତ ଆମେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ଯଦି ଏଇଟା କରୁଛି, ଆମେ ଜାଣିଛୁ ଯେ ସେ ବିନାଶମୁଖୀ ରାସ୍ତା ଧରିଛନ୍ତି। ଧନ୍ୟବାଦ, ନମସ୍କାର।
ଶୁଣୁଥିଲେ ବିଜୁ ଜନତା ଦଳର ପ୍ରେସମିଟ୍। ଲୁଚି ଛପି ବିଜେପି ପାଇଁ କାମ କରୁଥିଲେ ମମତା ମହାନ୍ତ ଆଉ ବିଜେଡି ଆଗକୁ ବି ସଶକ୍ତ ରହିବ, ଇଏ ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ, ମୁଖପାତ୍ର ଲେନିନ ମହାନ୍ତିଙ୍କର ପ୍ରତିକ୍ରିୟା ରହିଥିଲା ସାମ୍ବାଦିକ ସମ୍ମିଳନୀ ଯୋଗେ। ଆଉ କହୁଥିଲେ ସରୋଜିନୀ ହେମ୍ବ୍ରମ, କୁଡୁମୀ ସମ୍ପ୍ରଦାୟ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ, ମହିଳା ସଶକ୍ତିକରଣ ପାଇଁ ବିଜେଡି ସଭାପତିଙ୍କର ଅବଦାନ ଅତ୍ୟନ୍ତ ଉଲ୍ଲେଖନୀୟ। ଗୋଟିଏ ସାଧାରଣ ମହିଳାକୁ ରାଜନୈତିକ ସୋପାନରେ ଆହୁରି ଅଧିକରୁ ଅଧିକ ଉପରକୁ ଉଠେଇବା ଆଉ ରାଜ୍ୟସଭା ଟିକେଟ୍ ଦେବା ଆଉ ରାଜ୍ୟସଭା ସାଂସଦ କରାଇବା ପଛରେ ଏ ମହିଳା ସଶକ୍ତିକରଣର ଯେଉଁ ବାର୍ତ୍ତା ରହିଥିଲା, ସେ ବାର୍ତ୍ତାଟିକୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ମମତା ମହାନ୍ତ ପଦ ଛାଡ଼ି ଅପମାନିତ କରିଛନ୍ତି, ତା ସହିତ ଦଳକୁ ବି ମଧ୍ୟ ଛାଡ଼ିଛନ୍ତି। ଇଏ ଗୋଟେ ରାଜନୈତିକ ଦଳ ବା ଜାତୀୟ ରାଜନୈତିକ ଦଳକୁ ସମର୍ପି ଦେବା ପାଇଁ କେବଳ ଏ କାର୍ଯ୍ୟକ୍ରମ, ଏ କଥାକୁ ସେ ସିଧାସଳଖ ଭାବରେ ସ୍ପଷ୍ଟ କରିଛନ୍ତି। ବିଜୁ ଜନତା ଦଳ ତରଫରୁ ସରୋଜିନୀ ହେମ୍ବ୍ରମ ଆଉ ଲେନିନ ମହାନ୍ତି ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ। ମମତା ମହାନ୍ତ ଯେତେବେଳେ ଗତକାଲି ପାର୍ଟିରୁ ଇସ୍ତଫା ଦେଇଥିଲେ, ତା ସହିତ ଛାଡ଼ିଛନ୍ତି ରାଜ୍ୟସଭା ସିଟ୍ ଆଉ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହୋଇଛନ୍ତି। ସିଧାସଳଖ ଏ ଚିତ୍ର ଆମେ ଦେଖୁଛେ। ଆମ ସହିତ ଅଜିତ ଦାସ, ଇନପୁଟ ଏଡିଟର ଯୋଡ଼ି ହେଉଛନ୍ତି। ଅଜିତ, ଆମେ ବିଜୁ ଜନତା ଦଳ ଯେଉଁ ସାମ୍ବାଦିକ ସମ୍ମିଳନୀ ଶୁଣୁଥିଲେ, ସିଧାସଳଖ ସରୋଜିନୀ ହେମ୍ବ୍ରମ ପ୍ରତିକ୍ରିୟା ରଖୁଥିଲେ ଯେ ପୂର୍ବ ସରକାରରେ କୁଡୁମୀ ସମ୍ପ୍ରଦାୟ ପାଇଁ କ'ଣ ହେଇଛି, ଯେଉଁ କୁଡୁମୀ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିଲେ ମମତା ମହାନ୍ତ, ତାଙ୍କର ଯେଉଁ ସ୍ୱାର୍ଥପର ନୀତି ଉପରେ ବିଜୁ ଜନତା ଦଳ ଆଜି ବର୍ଷିଛି।
ନିଶ୍ଚିତ ଭାବେ ଦେଖନ୍ତୁ, କୁର୍ମୀ ସମ୍ପ୍ରଦାୟ ଏବଂ ମହାନ୍ତ ସମ୍ପ୍ରଦାୟ ଉଭୟଙ୍କର ପାଇଁକି କିଭଳି ଭାବରେ ସେମାନଙ୍କର ବିକାଶ କରାଯିବ, ସେଥିପାଇଁ କି ମମତା ମହାନ୍ତଙ୍କୁ ପ୍ରତିନିଧିତ୍ୱ କରିଥିଲେ ରାଜ୍ୟସଭାରେ ନବୀନ ପଟ୍ଟନାୟକ 2020 ମସିହାରେ ଏବଂ 2026ରେ ତାଙ୍କର କାର୍ଯ୍ୟକାଳ ସରୁଥିଲା। ଆଉ 21 ଦିନ ପୂର୍ବ, 21 ମାସ ପୂର୍ବରୁ କାର୍ଯ୍ୟକାଳ ସରିବାର ସେ ହଠାତ୍ ଗତକାଲି ଗୋଟେ ଚଞ୍ଚକତା ସୃଷ୍ଟି କରି ରାଜ୍ୟସଭାରୁ ଇସ୍ତଫା ଦେଲେ ଏବଂ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଲେ। ଯେଉଁ ନେତ୍ରୀଙ୍କୁ ଜିଲ୍ଲା ପରିଷଦରୁ ରାଜ୍ୟସଭାକୁ ପଠାଇଥିଲେ ନବୀନ ପଟ୍ଟନାୟକ ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା କଣ ନା କିଭଳି ଭାବରେ କୁଡୁମୀ ସମାଜର ବିକାଶ ହେଇପାରିବ, କିଭଳି ଭାବରେ ମହାନ୍ତ ସମ୍ପ୍ରଦାୟର ବିକାଶ ହେଇପାରିବ ଏବଂ ତାଙ୍କରି ବିକାଶ ପାଇଁକି ସଂସଦରେ ଦିଲ୍ଲୀ ଦରବାରରେ ସ୍ୱର ଉତ୍ତୋଳନ କରିବେ ମମତା ମହନ୍ତ, ଏଇ ଉଦ୍ଦେଶ୍ୟ ନେଇକରି ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲେ। କିନ୍ତୁ ସେ ଗୋଟେ ରାଜନୈତିକ ଚକ୍ରାନ୍ତର ଶିକାର ହୋଇକିରି ବିଜେଡି ଛାଡି ବିଜେପିରେ ମିଶିଥିବା ଅଭିଯୋଗ କରିଛନ୍ତି, ବିଜେଡି ଅଭିଯୋଗ କରିଛି। ଏବଂ ଯୋଉ କୁଡୁମୀ ସମାଜ ବା ଯୋଉ ମୟୂରଭଞ୍ଜବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏକି ତାଙ୍କୁ ପଠାଇଥିଲେ ରାଜ୍ୟସଭାକୁ, ସେମାନଙ୍କୁ ସେ ଧୋକା ଦେଇଛନ୍ତି। ତେଣୁ ଏଇ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ବିଜେଡି ଅଭିଯୋଗ କରୁଛି ଯେ ଗୋଟେ ରାଜନୈତିକ ଚକ୍ରାନ୍ତର ଶିକାର ହୋଇଛି ଏବଂ ବିକାଶକୁ ଯୋଉ ଦଳ ସହ୍ୟ କରିପାରୁନାହିଁ, ସେଇ ଦଳ ବର୍ତ୍ତମାନ ବିନାଶକୁ ଗୋଟେ ଦଳକୁ ଭାଙ୍ଗିଦେବାକୁ ଚେଷ୍ଟା କରିକିରି ଏଭଳି ଏକ ରଣନୀତି ଆପଣେଇଛନ୍ତି, ଯାହାକୁ କି ବିଜେଡି କଟୁ ଭାଷାରେ ସମାଲୋଚନା କରିଛନ୍ତି। ଅବିନାଶ।
ନିଶ୍ଚିତ ଭାବରେ ଅଜିତ, ଆଉ ଆମେ ସରୋଜିନୀ ହେମ୍ବ୍ରମଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସିଏ ମଧ୍ୟ ସେଇ ମୟୂରଭଞ୍ଜ ଜିଲ୍ଲାର ତଳଦିନରେ ମନ୍ତ୍ରୀ ଥିଲେ, ସାଂସଦ ହେଇଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଉପରକୁ ଉଠିବା ପାଇଁ ଚେଷ୍ଟା କରିଥିଲା ତାର କଥା ମଧ୍ୟ କହୁଥିଲେ। ଜିଲ୍ଲା ପରିଷଦ ସଭ୍ୟରୁ ଜିଲ୍ଲା ସଭାନେତ୍ରୀ, ତା ପରବର୍ତ୍ତୀ ସମୟରେ ସାଂସଦ, ଏତେ ସବୁ ପରେ ବି କିଭଳି ଭାବରେ ଜଣେ ଗୋଟେ ପାର୍ଟିକୁ ଧୋକା ଦେଇକି ଚାଲିଯାଏ, ତାର ସଦ୍ୟତମ ଉଦାହରଣ ହେଉଛନ୍ତି ମମତା ମହାନ୍ତ। ଏ ପ୍ରତିକ୍ରିୟା ରଖୁଥିଲେ ସରୋଜିନୀ ହେମ୍ବ୍ରମ ଆଉ ଲେନିନ ମହାନ୍ତି। ଅନେକ ଅନେକ ଧନ୍ୟବାଦ ଅଜିତ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଇନପୁଟ ଏଡିଟର ଥିଲେ, ସମ୍ପର୍କରେ ଚର୍ଚ୍ଚା କରୁଥିଲେ।